Hello everyone, welcome to all Mili Mishra Desi Kitchen YouTube channel. ତ ଆଜି ଆମେ ଦେଖିବା ବହୁତ ହି ସୁନ୍ଦର କ୍ରିସ୍ପି ଟେଷ୍ଟି ପକୁଡ଼ି କେମିତି ବନେଇବା ପୁରା ଦେଶୀ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଦେଖନ୍ତୁ, ପକୁଡ଼ି ପୁରା ସଫ୍ଟ ହେଇଛି, କ୍ରିସ୍ପି ହେଇଛି, ବହୁତ ହି ଭଲ ଲାଗୁଛି। ତ ପ୍ରଥମେ ନେଇଯାଉଛି ଦେଖନ୍ତୁ ପିଆଜ। ପିଆଜକୁ ପୁରା ଚୁନ ଚୁନ କରି କାଟିଦେବେ, ଛୋଟ ଛୋଟ, ଯେତେ ପାରିବେ ଛୋଟ ସାଇଜରେ କାଟିବେ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୋତେ ଛୁରୀରେ କାଟିବା ଆସେନି, ତ ମୁଁ ପନିକି ୟୁଜ୍ କରେ, ଗାଉଁଲି ଲୋକ। ତ ଦେଖନ୍ତୁ, ପିଆଜକୁ ପୁରା ଚୁନ ଚୁନ କରି କାଟିଦେବା। ଏ ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମଧ୍ୟ ଚୁନ ଚୁନ କରି କାଟିଦେବା। ଯେତେ ଛୋଟ ସାଇଜ୍ ପାରିବେ ସେତେ ଛୋଟ ସାଇଜ୍ରେ କାଟିବେ। ତ ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ମଧ୍ୟ ଚୁନ ଚୁନ କରି କାଟି ଦେଉଛି। ଏ ଦେଖନ୍ତୁ, ପିଆଜ ଆଉ ଭୃସଙ୍ଗ ପତ୍ରକୁ ପୁରା ଚୁନ ଚୁନ କରି ଯେତେ ଛୋଟ ସାଇଜ୍ରେ ପାରିବେ କାଟିବେ। ତ ଏ ଦେଖନ୍ତୁ, ପିଆଜ ଆଉ ଭୃସଙ୍ଗ ପତ୍ର ମୁଁ ଛୋଟ ଛୋଟ କରି କାଟିଦେଲି। ଆପଣମାନେ ଚାହିଁଲେ କଞ୍ଚା ମରିଚ ଟିକେ ୟୁଜ୍ କରିପାରିବେ, କିନ୍ତୁ ଆମ ଘରେ ଯେହେତୁ ଛୋଟ ପିଲା ଅଛନ୍ତି, ମୁଁ ସେଥିପାଇଁ କଞ୍ଚା ମରିଚ ୟୁଜ୍ କଲିନି। ଏବେ ନେଇଯିବା ବେସନ। ତ ଦେଖନ୍ତୁ, ବେସନ ଏବେ କାଟିଥିବା ପିଆଜ ଆଉ ଭୃସଙ୍ଗ ପତ୍ରକୁ ତ ପକାଇଦେଲି ବେସନରେ। ଦେଖନ୍ତୁ, ଯାହା କାଟିଥିବା ସବୁ ପକାଇଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏ ହେଉଛି। ତାପରେ ଦେଇଦେବା ପାଣି। ତାକୁ ଭଲ ଭାବରେ ଚକଟି ଦେବା। ମୁଁ ଯେଉଁ ଏବେ ୟୁଜ୍ କଲି, ଅଳ୍ପ ଟିକେ ଜୁଆଣି ୟୁଜ୍ କଲି। ଜୁଆଣି ଟିକେ ଦେବେ। ଏ ହେଉଛି ଖାଇବା ସୋଢ଼ା। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉଛି। ଆଉ ଟିକେ ପାଣି ଲାଗିବ, ସେଥିପାଇଁ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ୟୁଜ୍ କରେ ଗୋଲ୍ଡ ୱିନର୍ ତେଲ। ତ ତେଲକୁ ଏବେ ପକାଇବା କଡ଼େଇରେ। ଦେଖନ୍ତୁ, ତେଲକୁ କଡ଼େଇରେ ପକାଇବା। ତେଲର ପରିମାଣ ଟିକେ ଅଧିକ ନେଇଥିବେ, ମାନେ କ'ଣ ହୁଏ ନା, କମ୍ ତେଲ ହେଲେ ମାନେ ଛାଣିବା ବେଳେ ଟିକେ ଅସୁବିଧା ହୁଏ। ତ ତେଲ ଟିକେ ନେଇଛି। ତେଲ ତାତିଗଲା ପରେ ଏବେ ଆମେ ପକାଇବା ପକୁଡ଼ି। ଛୋଟ ଛୋଟ ସାଇଜ୍ କରି ପକାଇବା। ବେଶୀ ଛୋଟ କରିବେନି କିମ୍ବା ବେଶୀ ବଡ଼ ମଧ୍ୟ କରିବେ ନାହିଁ। ତ ଏ ଦେଖନ୍ତୁ, ମୁଁ ପକାଉଛି। ଦେଖନ୍ତୁ, ଏମିତିଆ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ଆଇଟମ୍ ପ୍ରତ୍ୟେକ ଦିନ ମୁଁ ଅପଲୋଡ଼ କରେ। ଆପଣମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ, ଟିକେ ମେରୁନ୍ କଲର୍ ହେଲା ଭଳିଆ ହେଲେ କାଢ଼ିଦେବା ପକୁଡ଼ିକୁ। କାଢ଼ି ଦେଇକି ଗୋଟେ ପାତ୍ରରେ ମୁଁ ରଖିଦେଲି। ଏବେ ଆଉ ଥରେ ଛାଣିବା। ଦେଖନ୍ତୁ, ଏମିତିଆ ସୁନ୍ଦର ସୁନ୍ଦର ଜିନିଷ ଆପଣ ଦେଖିବା ପାଇଁ ଚାହିଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପକୁଡ଼ିର ମେନ୍ ସିକ୍ରେଟ୍ ହେଉଛି ଜୁଆଣି। ଜୁଆଣି ଟିକେ ଦେଲେ ଆଉ ଭୃସଙ୍ଗ ପତ୍ର। ଏବେ ତ ଧନିଆ ପତ୍ର ମିଳୁନି, ନହେଲେ ଧନିଆ ପତ୍ରର ବାସ୍ନା ମଧ୍ୟ ବହୁତ ହି ଭଲ ଆସେ। ତ ଧନିଆ ପତ୍ର ଯେହେତୁ ନଥିଲା, ମୁଁ କେବଳ ଭୃସଙ୍ଗ ପତ୍ର ହିଁ ୟୁଜ୍ କରିଛି। Thank you.